ହ୍ୟାଲୋ ଫ୍ରେଣ୍ଡ, ମୁଁ ମନୋଜ ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ଓଡ଼ିଆ ଗୁରୁକୁଲକୁ। ଆଉ ଆଜି ହେଉଛି ଆମ ଡେଲି ଜିକେ ସିରିଜ୍ର ଷଷ୍ଠ କ୍ଲାସ୍। ଆଉ ଏହି କ୍ଲାସ୍ରେ ଆମେ ଯାହା ବି କ୍ୱେଶ୍ଚନ୍ ଡିସ୍କସନ୍ କରିବା ତାହା ମୋଷ୍ଟଲି ଇମ୍ପୋର୍ଟାଣ୍ଟ। ଆଉ ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଲା ପରେ ଆପଣମାନେ ଜାଣିପାରିବେ ମଧ୍ୟ ଏହି କ୍ଲାସ୍ରେ କେମିତି କ୍ୱେଶ୍ଚନ୍ ଗୁଡ଼ା ନିଆଯାଇଛି। ଆଉ ଯଦି ବି ଆପଣ କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଦେଇଥିବେ, ତାହେଲେ ଏଇଥିରୁ ନିଶ୍ଚିତ ଭାବରେ ଗୋଟେ ନା ଦୁଇଟା ତିନିଟା କ୍ୱେଶ୍ଚନ୍ ବାଧ୍ୟ ଦେଖିଥିବେ। ଆଉ ଏଇଟା ତ ଆମର ସିଟି ପାଇଁ ଆମର ଫୋକସ୍ ରହୁଛି। ଆଉ ଯେଉଁମାନେ ବି ସିଟି କ୍ୱାଲିଫାଏ କରିବା ପାଇଁ ଚାହୁଁଛନ୍ତି, ସେଇମାନେ ଆମର ସମସ୍ତ ଭିଡ଼ିଓ ଗୁଡ଼ା ଦେଖନ୍ତୁ ଆଉ କମେଣ୍ଟ ବକ୍ସରେ ଜଣାନ୍ତୁ ଭିଡ଼ିଓ ଗୁଡ଼ା କେମିତି ଲାଗୁଛି, ଆଉ ଅନ୍ୟମାନଙ୍କ ସହ ମଧ୍ୟ ଭିଡ଼ିଓ ଗୁଡ଼ା ସେୟାର କରନ୍ତୁ। ଚାଲନ୍ତୁ ଆଜିର ପ୍ରଥମ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ସୁଦର୍ଶନ ପଟ୍ଟନାୟକ ଜଣେ କ'ଣ ଅଟନ୍ତି? ସୁଦର୍ଶନ ପଟ୍ଟନାୟକ ହେଉଛନ୍ତି ଆମ ଓଡ଼ିଶାର ପୁରୀ ଜିଲ୍ଲାର, ସେ ସେଠାରେ ଜନ୍ମଗ୍ରହଣ କରିଛନ୍ତି। ଆଉ ସେ ବର୍ତ୍ତମାନ ଆମ ଦେଶ ସହିତ ଦେଶ ବାହାରେ ମଧ୍ୟ ବହୁତ ଜାଗାରେ ତାଙ୍କର କାର୍ଯ୍ୟ ପାଇଁ ପରିଚିତ ହୋଇସାରିଛନ୍ତି। ସେ ଜଣେ କ'ଣ ଅଭିନେତା ନା କଣ୍ଠଶିଳ୍ପୀ ନା ବାଳୁକା ଶିଳ୍ପୀ ନା ସାମ୍ବାଦିକ? ସେ ହେଉଛନ୍ତି ଜଣେ ବାଳୁକା ଶିଳ୍ପୀ। ଆଉ ତାଙ୍କର ଯେଉଁ ଯାହା ବି ବାଳୁକା କଳା ଅଛି, ସେ ଗିନିଜ୍ ବୁକ୍ରେ ମଧ୍ୟ ରେକର୍ଡ଼ କରିସାରିଲେଣି। ଆଉ ଅନେକ ଗୁଡ଼ିଏ ଯେଉଁ ବିଦେଶରେ ମଧ୍ୟ ପୁରସ୍କାର ଗୁଡ଼ା ପାଇଛନ୍ତି। ଆଉ ସେ ଆମର ଯେଉଁ ପଦ୍ମଶ୍ରୀ ପୁରସ୍କାର ମଧ୍ୟ ପାଇସାରିଛନ୍ତି, ଯେଉଁଟାକି ଦେଶର ଗୋଟିଏ ବଡ଼ ସମ୍ମାନ। କେଉଁଟି ବିଧାନ ପରିଷଦ ନାହିଁ? ଆମର ଯେଉଁ 28ଟି ରାଜ୍ୟ ଅଛି, 28ଟି ରାଜ୍ୟ ମଧ୍ୟରୁ ଆଗ ତ ଥିଲା 7ଟି ରାଜ୍ୟରେ ବିଧାନ ପରିଷଦ ଥିଲା। କିନ୍ତୁ ଯେହେତୁ ଜାମ୍ମୁ କାଶ୍ମୀର ଯେହେତୁ ଗୋଟିଏ ରାଜ୍ୟ, ବର୍ତ୍ତମାନ ରାଜ୍ୟରୁ ବାଦ ଦିଆଯାଇ ତାହାକୁ କେନ୍ଦ୍ରଶାସିତ ଅଞ୍ଚଳ ବା ୟୁଟିରେ କରାଯାଇଛି, ତେବେ ତାହାକୁ ଆମେ ଏବେ ଧରିବା ନାହିଁ। ତେବେ କେଉଁ କେଉଁଟା ହେଉଛି ଆମର ବିଧାନ ପରିଷଦ ଅଛି? କେଉଁ କେଉଁଥିରେ? ବିହାର ରାଜ୍ୟରେ ଅଛି, ଆନ୍ଧ୍ରପ୍ରଦେଶ ରାଜ୍ୟରେ ଅଛି, କର୍ଣ୍ଣାଟକ ରାଜ୍ୟରେ ଅଛି। କେଉଁଠି ନାହିଁ କହିଛି? ଓଡ଼ିଶାରେ ନାହିଁ। କିନ୍ତୁ ଓଡ଼ିଶାରେ ମଧ୍ୟ ହେବା ପାଇଁ ଯେଉଁ ବିଲ୍ଟି ତିଆରି ହେଇଛି, କ'ଣ ହେଉଛି ଦେଖାଯିବ ଆଗକୁ। ଆଉ କେଉଁ କେଉଁଠି 3ଟି ରାଜ୍ୟରେ ଅଛି? ମହାରାଷ୍ଟ୍ରରେ ଅଛି, ତା ସହିତ ଆମର ୟୁପିରେ ଅଛି। ଆଉ କେଉଁଠି ଅଛି? ଆଉ ଅଛି ଆମର ତାମିଲନାଡ଼ୁରେ ଅଛି। ଏଇ 6ଟି ରାଜ୍ୟରେ ଆମର ବିଧାନ ପରିଷଦ ଅଛି। ଏଇଥିରୁ ମଧ୍ୟ କ୍ୱେଶ୍ଚନ୍ ଆସିପାରେ, ମନେ ରଖିବେ ଏଇଟାକୁ। ସେମ୍ କ୍ୱେଶ୍ଚନ୍ ରିପିଟ୍ ହେଇଯାଇଛି। ଜାତୀୟ ଯୁବା ଦିବସ କେବେ ପାଳନ କରାଯାଏ? ନ୍ୟାସନାଲ୍ ୟୁଥ୍ ଡେ କେବେ ପାଳନ କରାଯାଏ? ଏହା କାହାର ଜନ୍ମ ଦିବସଟିକୁ ପାଳନ କରାଯାଏ ୟୁଥ୍ ଡେ ହିସାବରେ? ଆମର ଯେଉଁ ସ୍ୱାମୀ ବିବେକାନନ୍ଦ ରହିଲେ, ତାଙ୍କ ଜନ୍ମତିଥିଟିକୁ ଜାତୀୟ ଯୁବା ଦିବସ ବା ନ୍ୟାସନାଲ୍ ୟୁଥ୍ ଡେ ଭାବରେ ପାଳନ କରାଯାଏ। ଏହା ପାଳନ କରାଯାଏ ଜାନୁଆରୀ 12 ତାରିଖରେ। ନେକ୍ସଟ କ୍ୱେଶ୍ଚନ୍, ଶନିର ବୃହତ୍ତମ ଉପଗ୍ରହର ନାମ କ'ଣ? ଶନିର ଏ କ୍ୱେଶ୍ଚନ୍ଟି ଆସିଥିଲା, ଗତ ବର୍ଷ ମଧ୍ୟ ଆସିଥିଲା, ତା ପୂର୍ବରୁ ମଧ୍ୟ ଆସିଥିଲା ସେଠିରେ। ଶନିର ବୃହତ୍ତମ ଉପଗ୍ରହ ନାମ ହେଉଛି ଟାଇଟାନ୍। ଆଉ ପ୍ରଥମ ଦୁଇ ଅପସନ୍ରେ ଯେଉଁ ଅଛି ଫୋବସ୍ ଆଉ ଡିମୋସ୍, ଏଇଟା ହେଉଛି ମଙ୍ଗଳ ଗ୍ରହର ଉପଗ୍ରହ। ଆଉ ଚନ୍ଦ୍ର ହେଉଛି ଆମ ପୃଥିବୀର ଉପଗ୍ରହ। ଗାନ୍ଧିଜୀକୁ ରାଷ୍ଟ୍ରପିତା ନାମ କିଏ ଦେଇଥିଲେ ବା ପ୍ରଥମେ ରାଷ୍ଟ୍ରପିତା ନାମରେ କିଏ ଡାକିଥିଲେ? ଏହା ଡାକିଥିଲେ ସୁଭାଷ ଚନ୍ଦ୍ର ବୋଷ। ଆଉ ରବୀନ୍ଦ୍ରନାଥ ମଧ୍ୟ ଡାକିଥିଲେ, ଗାନ୍ଧୀକୁ ନାଁ ଦେଇଥିଲେ ମହାତ୍ମା ଆଖ୍ୟା ଦେଇଥିଲେ ରବୀନ୍ଦ୍ରନାଥ ଠାକୁର। ଆଉ ୱିନଷ୍ଟନ୍ ଚର୍ଚିଲ୍ ଯିଏକି ହାଫ୍ ନେକେଡ୍ ସେଣ୍ଟ ବା ଅର୍ଦ୍ଧନଗ୍ନ ଫକୀର ଭାବରେ ନାଁ ଦେଇଥିଲେ। ନେକ୍ସଟ କ୍ୱେଶ୍ଚନ୍, ମାଉଣ୍ଟ ବ୍ୟାଟେନ୍ ଯୋଜନା କେବେ ଆସିଥିଲା? ମାଉଣ୍ଟ ବ୍ୟାଟେନ୍ ଯୋଜନା ଯାହାକି ଇଣ୍ଡିଆନ୍ ଇଣ୍ଡିପେଣ୍ଡେନ୍ସ ଆକ୍ଟ ବା ଭାରତ ସ୍ୱାଧୀନତା ଯେଉଁ ଆଇନ ଆସିଥିଲା, ସେଇଟା ଆସିଥିଲା କେବେ? ସେଇଟା ଥିଲା 1947ରେ। ନେକ୍ସଟ କ୍ୱେଶ୍ଚନ୍, ମଣିଷ ଶରୀରରେ କେତେ ଯୋଡ଼ା କ୍ରୋମୋଜୋମ୍ ଦେଖାଯାଏ? ମଣିଷ ଶରୀରରେ 23 ଯୋଡ଼ା କ୍ରୋମୋଜୋମ୍ ଦେଖାଯାଏ। ଏହା ଦୁଇ ପ୍ରକାର କ୍ୱେଶ୍ଚନ୍ ପଡ଼ିଥାଏ, କେତେ ଯୋଡ଼ା ଥାଏ ବା କେତୋଟି ଥାଏ। ଯଦି ପଚାରିବେ ମଣିଷ ଶରୀରରେ କେତୋଟି କ୍ରୋମୋଜୋମ୍ ଥାଏ, ତେବେ ହେବା 46ଟି ହେବ। ଆଉ କେତେ ଯୋଡ଼ା ଥାଏ କହିଲେ ଏହାର ଆନ୍ସର୍ 23ଟି ହେବ, 23 ଯୋଡ଼ା ହେବ। ନେକ୍ସଟ, ଭାରତର ବୃହତ୍ତମ ହ୍ରଦର ନାମ କ'ଣ? ଭାରତର ବୃହତ୍ତମ ହ୍ରଦର ନାମ ହେଉଛି ଉଲାର, ଯେଉଁଟାକି ଆମର ଜାମ୍ମୁ ଓ କାଶ୍ମୀରରେ ଅଛି। ଆଉ ଚିଲିକା ହ୍ରଦ ଯେଉଁଟାକି ଆମ ଓଡ଼ିଶାରେ ଅଛି, ଓଡ଼ିଶାର ସବୁଠାରୁ ବଡ଼ ହ୍ରଦ। ନେକ୍ସଟ, ଭୂଦାନ ଆନ୍ଦୋଳନ କିଏ ଆରମ୍ଭ କରିଥିଲେ? ଭୂଦାନ ଆନ୍ଦୋଳନ ବିନୋବା ଭାବେ ଆରମ୍ଭ କରିଥିଲେ। ଭୂଦାନ ଆନ୍ଦୋଳନ କ'ଣ ହେଉଥିଲା ନା, ଯାହାର ଜମି ଅଧିକା ଥିଲା, ଯେଉଁ ଜମିଦାର କିମ୍ବା ଯେକୌଣସି ଲୋକମାନଙ୍କର, ଧନୀ ଶ୍ରେଣୀର ଲୋକମାନଙ୍କର ଯାହାର ଜମି ଅଧିକା ଥିଲା, ଯେଉଁମାନଙ୍କ ଗରିବ ଥିଲେ ବା ଯାହାଙ୍କର ଜମି ନଥିଲା, ତାହାଙ୍କୁ ଭୂଦାନ ବା ଜମି ଦାନ କରିବା ପାଇଁ ଏଇମାନେ ବିନୋବା ଭାବେ ଗୋଟିଏ କେତୋଟି ସ୍ୱୟଂସେବକ ମିଶି ସେ ତାଙ୍କମାନଙ୍କୁ କହୁଥିଲେ, ତାଙ୍କମାନଙ୍କୁ ଭୂମି ଦାନ କରନ୍ତୁ, ଆଉ ଭୂମି ଦାନ କଲେ ଆପଣଙ୍କର ପୁଣ୍ୟ ହେବ, ଏମିତି ସେମିତି କହି ସେ ସେଇ ଆନ୍ଦୋଳନଟି ଆରମ୍ଭ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, କଳିଙ୍ଗ ଆୱାର୍ଡ଼ କେଉଁ କ୍ଷେତ୍ରରେ ଦିଆଯାଏ? କଳିଙ୍ଗ ଆୱାର୍ଡ଼ଟି ଆମର ନାଁରୁ ଜଣାପଡ଼ୁଛି କଳିଙ୍ଗ, ଓଡ଼ିଶା, ଯେଉଁ ଆମ ଓଡ଼ିଶାର ବିଜୁ ପଟ୍ଟନାୟକ କଳିଙ୍ଗ ଆୱାର୍ଡ଼ର ଦେବା ପାଇଁ ସେ ନିଷ୍ପତ୍ତି ନେଇଥିଲେ। ଆଉ ଏଇଥିରେ କିଏ? ୟୁନେସ୍କୋ ଏହି ପ୍ରାଇଜ୍ଟି ଦିଏ। ଆଉ ଏଇଟା କେଉଁ କ୍ଷେତ୍ରରେ ଦିଆଯାଏ? ସାଇନ୍ସ କ୍ଷେତ୍ରରେ, ବିଜ୍ଞାନ କ୍ଷେତ୍ରରେ ଏହି ଆୱାର୍ଡ଼ଟି ଦିଆଯାଏ। ନେକ୍ସଟ, ଆଜିର କ୍ୱେଶ୍ଚନ୍, ଏହି କ୍ୱେଶ୍ଚନ୍ର ଆନ୍ସର୍ ଦେବେ। ମଣିଷ ଶରୀରରେ ଇ କୋଲି ବ୍ୟାକ୍ଟେରିଆ କେଉଁଠାରେ ଦେଖାଯାଏ? ମଣିଷ ଶରୀରର କେଉଁ ଅଙ୍ଗରେ ତାର ଅର୍ଥ ଇ କୋଲି ବ୍ୟାକ୍ଟେରିଆ ବା ଏସ୍ଚେରିଆ କୋଲି ବ୍ୟାକ୍ଟେରିଆ ଦେଖାଯାଏ? ଅପସନ୍ ହେଉଛି ମସ୍ତିଷ୍କ, ହୃତ୍ପିଣ୍ଡ, ବୃକକ୍, ଅନ୍ତନଳୀ। ଆଉ ଏହାର ଆନ୍ସର୍ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଭିଡ଼ିଓ ସିରିଜଟି କେମିତି ଲାଗୁଛି ଜଣାଇବେ। ଆଉ ଯଦି ଭଲ ବି ନ ଲାଗୁଛି, ତାହେଲେ କମେଣ୍ଟ ବକ୍ସରେ ଜଣାଇବେ। ଧନ୍ୟବାଦ।